କରୋନା ଭାଇରସ ପାଇଁ ଏବେ ସାରା ଦେଶରେ ଲକଡାଉନ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଜିଲ୍ଲାର ଟମାଟୋ ଚାଷୀଙ୍କ ଉପରେ। ହାଟ ବଜାର ବନ୍ଦ ଥିବାରୁ ଟମାଟୋ ସବୁ ପଚି ସଢ଼ି ନଷ୍ଟ ହୋଇଗଲାଣି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ବ୍ଲକର ଟମାଟୋ ଚାଷୀ ଯେଉଁମାନେ ଉତ୍ପାଦନ କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବେ ଉତ୍ପାଦନ ହେଉଛି, ବିକ୍ରି କିଭଳି ଭାବେ ପୂର୍ବରୁ ହେଉଥିଲା, ବର୍ତ୍ତମାନ କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରୋନା ଯୋଗୁଁ ଟମାଟୋ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତୋଳା ହେଲେ ତୋଳା ମଜୁରୀ ଉଠିଲାନି, କୌଣସି ଗାଡ଼ିର ଟ୍ରାନ୍ସପୋର୍ଟ ନାହିଁ, ଟଙ୍କାଟା ଜିନିଷ 10 ପଇସା ଦେଲେ ମଧ୍ୟ କିଏ ନେବାର ନାହିଁ। ଏମିତି ପରିସ୍ଥିତି ଭିତରେ ହେଇଛି ଆଜ୍ଞା। ଟ୍ରେଟା 50-60 ଦେଲେ ମଧ୍ୟ ନାହିଁ, ସେଠି ଆମର ପଚା ସଢ଼ା ହେଇ ସବୁ ନଷ୍ଟ ହୋଇପଡ଼ୁଛି ଆଜ୍ଞା। ଆଗରୁ 150 200 ଏମିତି ବିକା ହେଉଥିଲା ଟ୍ରେଟା, ଏବେ କରୋନା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଯେଉଁଟା 100ଟା ଗାଡ଼ିର ଆବଶ୍ୟକ ସେଇଟା 2ଟା ଗାଡ଼ି ଆସିଲା ବେଳକୁ ବେପାରୀ ମାନଙ୍କର ତାଙ୍କ ଫାଇଦା ପାଉଛନ୍ତି।
କରୋନା ଯେଉଁ ଆସିଲା, ବର୍ତ୍ତମାନ ଜମାରୁ ଗାଡ଼ି ବି ଆସୁନି, ଜମା ଟମାଟୋ ଜମା ବିକ୍ରି ହେଇପାରୁନି। ଆମେ ଯେଉଁ ଖରାରେ ପରିଶ୍ରମ କରି ତୋଳୁଛୁ। ପୂର୍ବରୁ ଆଜ୍ଞା ଗୋଟେ ଟ୍ରେ 25 କେଜି ଆସୁଥିଲା, ଗାଁ ଆସିକି ଲୋକ ବେପାରୀମାନେ 250 ଟଙ୍କା 300 ଟଙ୍କା ଏମିତି ନେଉଥିଲେ। ବର୍ତ୍ତମାନ ଟମାଟୋ ଜମା ଯାଉନି। ବର୍ତ୍ତମାନ ଆମେ ଚିନ୍ତାରେ ପଡ଼ିଗଲୁଣୁ ଯେ ଯେଉଁ ଚାଷ ପାଇଁ ଯେଉଁ ଋଣ ଆଣିଥିଲୁ ସେଇଟା କେମିତି ପରିଶୋଧ କରିବୁ ବୋଲି ଚିନ୍ତାରେ ପଡ଼ିଗଲୁଣୁ।
ଆଜ୍ଞା 7-8 ଦିନ ଦୁନିଆ ଜିନିଷ ପଡ଼ିକି ଆମେ ଯେଉଁ ଅବସ୍ଥା କହୁନୁ ଆଜ୍ଞା। ମା ମୁଁ କାଲି ରାତି 2ଟାରୁ ମାନେ କେଉଁ ମାର୍କେଟ ଗାଡ଼ି ଥିଲେ କ'ଣ କରୁ ଆଜ୍ଞା? ନା ଗାଡ଼ି ତ ନା, ସବୁ ତ ଗାଡ଼ି ହେଲେ ପୁଲିସ ବାଡ଼ଉଛି, ଛକୁ ଗଲେ ପୁଲିସ ବାଡ଼ଉଛି। ଆମ ସୁରକ୍ଷା ପାଇଁ ହେଉଛି, କିଛି ଅସୁବିଧା ନାହିଁ। ହେଲେ ଏବେ ଆମେ ବଞ୍ଚିବୁ କେମିତି? ମାନେ ବଞ୍ଚିବୁ କ'ଣ, କେମିତି କ'ଣ କରୁ କହିଲ? ଧାର କରଜ କରି ଆଜ୍ଞା ଋଣ ବାଡ଼ି କରୁଥିଲେ ଏପଟେ ପଇସା ପାଇବୁ ବୋଲି, ହେଲା ବେଳକୁ ଭଗବାନଙ୍କୁ ଦେଖ ଏମିତି ଅବସ୍ଥା ହେଇଗଲୁ ଆଜ୍ଞା। ଆଜ୍ଞା 2 ଟଙ୍କା 3 ଟଙ୍କା ଭାବିବାକୁ ଗଲେ ଆଜ୍ଞା ଟ୍ରେଟା 27 କେଜି 80 ଟଙ୍କା 70 ଟଙ୍କା 80 ଟଙ୍କା 90 ଟଙ୍କା, ଏଇ କଥା କ'ଣ ଲାଭ କ'ଣ ଅଛି କହୁନାହାନ୍ତି? ଆମେ କେତେ ହଁ 200 250 ବିକ୍ରି ହେଉଥିଲା ବା। ଆମେ ବହୁତ ଖୁସି ଲାଗିଥିଲା, ମାନେ ଟମାଟୋ ବିକ୍ରି ଭଲ ଖୁସି ଲାଗିଥିଲା ବି, ଫସଲ ବାଡ଼ି ଭଲ ହେଇଥିଲା ବି, ଆଖି ଫସଲ ଦଉଥାଇ।
ଯେହେତୁ କରୋନା କଟକଣା ଯୋଗୁଁ ଯାତାୟାତ ବନ୍ଦ କରାହେଇଛି, ସେଥିପାଇଁ ଅନେକ ଗାଡ଼ି ମଧ୍ୟ ଆସୁନାହାନ୍ତି, ସେଗୁଡ଼ିକ ସେମାନେ ବିକ୍ରି ମଧ୍ୟ କରିପାରୁନାହାନ୍ତି, ଯାହାକୁ ନେଇ ସେମାନେ ଏବେ ଚିନ୍ତାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମରୁ ମାନସ ବିଷୋୟୀ, କଳିଙ୍ଗ ଟିଭି।